ବାସୁଦେବପୁର ବ୍ଲକରେ ଅନେକ ସ୍ଥାନରେ ଚାଲିଛି ସରକାରୀ ଅର୍ଥରେ ବିଭିନ୍ନ ନିର୍ମାଣାଧୀନ କାର୍ଯ୍ୟ। ଜନସାଧାରଣଙ୍କ ଅର୍ଥରେ ହେଉଥିବା କାର୍ଯ୍ୟ କେତେ ଯେ ନିମ୍ନମାନର, ସେକଥା କହିଲେ ରାତି ପାହିଯିବ ସିନା, ହେଲେ କଥା ସରିବନି ଆଜ୍ଞା। ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଥିବା କାମଗୁଡ଼ିକ ନିମ୍ନମାନର, ଯାହା ଜନସାଧାରଣଙ୍କ ଅଭିଯୋଗ ପରେ ବି ପ୍ରଶାସନିକ ଅଧିକାରୀମାନଙ୍କ ଚୁପ୍ ସାଧାରଣରେ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାମକୁ ଖୁବ୍ ଚତୁରତାର ସହ ସାରି ଦେଉଛନ୍ତି। ଅନେକ ସ୍ଥାନରେ କାମ ଆରମ୍ଭ ହୁଏ, ସରି ବି ଯାଏ, ହେଲେ ଫଳକ ନଥାଏ। ଆଜି ଆମେ କହୁନୁ, ଦେଖନ୍ତୁ କେମିତି ଅଭିଯୋଗ ଆଣିଛନ୍ତି ଜନସାଧାରଣ।
ଆପଣଙ୍କ ନାଁ ସାର୍?
ବାସୁଦେବ ଭୋଇ।
ଘର କେଉଁଠି ଆଜ୍ଞା?
ଘର ବଛଦା ଏଇ ଏରିଆରେ, 9 ନମ୍ବର ୱାର୍ଡ଼ରେ, ଜଗନ୍ନାଥପୁର ପଞ୍ଚାୟତର।
କ'ଣ ଅସୁବିଧା ହେଇଛି ଏଠି?
ଅସୁବିଧା ବୋଲି ଆଜ୍ଞା, ଏଠି ଯେଉଁ ବ୍ରିଜ୍ କାମ ଗୋଟେ ଚାଲିଛି ଆମ ନଦୀରେ, ଏଇଟା ଆଜ୍ଞା ପୁରା ଲୁଣା ଏରିଆ, ଲୁଣା ପାଣି ଯିବା ଆସିବା କରେ। ଏଠି ବହୁତ ଚାଷ ଆମର ବଛଦା, ଏଠି ଚାଷ ଜମି ଗୁଡ଼ାକ ଗୁଡ଼ାଏ। ଆମର ସେପଟରେ କମ୍ ଚାଷ, ଏପଟରେ ଚାଷ ଜମି ଗୁଡ଼ାଏ। ଚାଷ ପାଇଁ ଏଠି ଗୋଟେ ସେକ୍ସନ୍ କରାହେଇଛି ବ୍ରିଜ୍। କେତେ ଲକ୍ଷ ଟଙ୍କାରେ ଆସିଛି ଆଜ୍ଞା ଆମେ କହିପାରିବୁନି। ତା ଦେହରେ ଫଳକ ଫଳକ କିଛି ନାହିଁ। ତାପରେ ଯେତେବେଳେ କାମ ଆରମ୍ଭ ହେଲା, ପ୍ରଥମରୁ ହିଁ ଏଠି କାମ ଡିଷ୍ଟର୍ବାନ୍ସ ଚାଲିଛି। ପ୍ରଥମରୁ ହିଁ ସିମେଣ୍ଟ କମ୍ ଦିଆହେଉଛି। ଆମେ ବି ସେ ବିଷୟରେ ଧରିଛୁ ସୁପରଭାଇଜରକୁ। ସୁପରଭାଇଜର କହିଲା ନୂଆ ମିସ୍ତ୍ରୀ ଆସିଛନ୍ତି, ସେ ଜାଣିନାହାନ୍ତି। ତାକୁ ବି ସେ କ୍ଷମା ମାଗିଥିଲେ। ତାପରେ ବି ସବୁ ଭାଗ ମାପ ବି କମ୍ ଦିଆହେଉଛି। ତାପରେ ଏବେ ଯେଉଁ ପିଲର ଗୁଡ଼ାକର ଯେଉଁ ମଝିରେ ସବୁ ବାଲି ଆଜ୍ଞା ଫିଲିଂ କରାହେଉଛି, ସେ ବାଲି ଗୁଡ଼ାକ ଟୋଟାଲି ଲୁଣା ବାଲି। ସମୁଦ୍ର ପାଖରୁ ସେ ବାଲି ଆସୁଛି ଏବଂ ସେ ତା ଦେହରେ ମାଟି, ମାନେ ଶୁଳା, ଚେର ସବୁ କିଛି ଆଜ୍ଞା ତା ଦେହରେ ଫିଲ୍ଅପ୍ କରାହେଉଛି। ଆଜ୍ଞା, ପିଲରର ଆମର ଏଇଟା ଲୁଣା ଏରିଆ, ଲୁଣା ପାଣି ଏବେ ବି ଯିବା ଆସିବା କରୁଛି ଆଜ୍ଞା। ଦେଖନ୍ତୁ, ଲୁଣା ପାଣି ଆସୁଛି ସମୁଦ୍ରରୁ। ଯଦି ସେ ଲୁଣା ପାଣି ଚାରିପଟରେ ବାହାରେ ରହିବ ଏବଂ ଲୁଣା ବାଲି ଯଦି ଆଜ୍ଞା ଭିତରେ ଫିଲିଂ କରାଯାଏ, ସେ ପିଲର କ'ଣ ରହିବ? ସେ ଫ୍ୟୁଚରରେ ସେ ପିଲର ବି ଗଡ଼ିକି ପୁଲ ବି ଶୋଇବ ଆଜ୍ଞା। ଆମର ଆପତ୍ତି, ଏଠି ବୋର୍ଡ଼ ବି କରାଯାଇ ନାହିଁ। କେତେ ଟଙ୍କାର କାମ ସେକ୍ସନ୍ ହେଇଛି, ଠିକ୍ ଭାବରେ କାମ ହେଉନାହିଁ। ଆମେ ଜେଇକି ଫୋନ୍ କରିଥିଲୁ। ଜେଇ ବର୍ତ୍ତମାନ ଡାକ୍ତରଖାନା ବାହାନାରେ, ହସ୍ପିଟାଲ ବାହାନାରେ 3 ଦିନ ହେଇଗଲାଣି, ଆମକୁ ଦେଖା ଦର୍ଶନ ଦେଉନାହାନ୍ତି। ଏବଂ ଉପର ଲେବୁଲରୁ ଆମେ ବି ଫୋନ୍ ଫାନ୍ କରୁଛୁ, ସେ ପ୍ରକାର କିଛି ବି ଏଠିକି ଆସିନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି କାମ ବନ୍ଦ କରିଛୁ। ତାର ଉପର ଲେବୁଲରୁ ଆସିଲେ ଆମେ ଯାହା କିଛି ନିଷ୍ପତ୍ତି ନେଲା ପରେ କାମ ଆରମ୍ଭ କରାଯିବ।
ଆପଣ ପରିଚୟ?
ପ୍ରକାଶ ଚନ୍ଦ୍ର ରାଉତ, ବଛଦା ଗ୍ରାମର ଗ୍ରାମବାସୀ।
କ'ଣ ଅସୁବିଧା ହେଇଛି ଏଠି?
ଏଠି ଦୀର୍ଘ 2 ବର୍ଷ ହେଲା ପୋଲ କାମ ଆରମ୍ଭ ହୋଇଛି, କିନ୍ତୁ ଫଳକ ନାହିଁ। ବିନା ଫଳକରେ କାମ ଚାଲିଛି। ଲୁଣା ବାଲି ସମୁଦ୍ରରୁ ଆଣି ପକାଉଛନ୍ତି ଆଉ ସିମେଣ୍ଟ ଠିକ୍ ଭାବରେ ଦିଆଯାଉନାହିଁ। ଚିପ୍ସ ନିମ୍ନମାନର ଚିପ୍ସ, ନିମ୍ନମାନର ରଡ଼୍, ରଡ଼ର ତା'ର ଲୋକାଲ ରଡ଼୍ ବୋଧେ ଦେଇ କାମ କରୁଛନ୍ତି। ତେଣୁ ଏସବୁ ଜିନିଷ ଆମେ ଦେଖି ସାରିଲା ପରେ ଗ୍ରାମବାସୀମାନଙ୍କର ସରପଞ୍ଚ କତିର ଯାଇକି ଆପତ୍ତି କରିଥିଲେ। ମୋହିନୀ ସରପଞ୍ଚ ଜିତନ୍ତି। ତେଣୁ ମୁଁ ଆଜି ସକାଳେ ଆସି ଦେଖିଲା ବେଳକୁ ଏଭଳି ହେଇଛି। 3-4 ଦିନ ହେଲା କାମ ବନ୍ଦ କରିଛନ୍ତି ଏ ଲୋକମାନେ, ଗ୍ରାମବାସୀମାନେ। ଯାହାଫଳରେ କାଲି ସେ ପୁଣି କଥା ନ ମାନି ସେ ପୁଣି ଢଳେଇ ପକାଇ ଦେଇଛି ରାତିରେ, ରାତାରାତି ପକାଉଛି। ତେଣୁ ଜେଇକି ଫୋନ୍ କଲାବେଳକୁ ଜେଇ କହୁଛି ମୁଁ ଯାଇପାରିବିନି, ଏ କରିପାରିବିନି। ୟାଙ୍କର ଯେଉଁ ଗୋଟେ ଅଛି ଇଏ ସୁପରଭାଇଜର, ସେ ବି କିଛି କହିପାରୁନାହିଁ। ତେଣୁ ଏଠି କାମଟା ଏକରେ ବୋର୍ଡ଼ ବନାଯାଉ, ଦ୍ୱିତୀୟର କାମଟା ଠିକ୍ ମାନରେ ହେଉ ଏବଂ ଭଲ ବାଲି ଆଣି ଫିଲିଂ କରାଯାଉ। ସେ ବାଲି ଟୋଟାଲ୍ କଢ଼ାଯାଉ, ସେ ବାଲି ଟୋଟାଲ୍ କଢ଼ାଯାଉ, କଢ଼ା ହେଇ ଯେଭଳି କାମ ହେବା କଥା ହଉ। ତେଣୁ ଯଦି ସେଭଳି କାମ ନ ହୁଏ, ଟୋଟାଲ୍ ଏ କାମ ବନ୍ଦ ରହିବ। SDO ଆସନ୍ତୁ କି ଜେଇ ଆସନ୍ତୁ କି ଉପରୁ ଆସନ୍ତୁ, ଆସିଲା ପରେ କାମ ଦେଖି ସାରିଲା ପରେ ଆମେ ଯାଇକି ସେ ଲୋକଙ୍କୁ କହିବୁ କାମ କର ବୋଲି। ଟୋଟାଲ୍ ବନ୍ଦ ହେବ ଏଠି। ନିମ୍ନମାନର ଟୋଟାଲ୍ କାମ ହେଉଛି। ଲୁଣା ବାଲି ଆପଣ ଦେଖିଲେ, ଫଟୋ ଉଠେଇଛନ୍ତି ଲୁଣା ବାଲି। ତେଣୁ ଭଲ ବାଲି ଆଣି ଫିଲିଂ କରି ପୋଲଟା ଦୀର୍ଘ ବର୍ଷ ଧରି କେମିତି ରହିବ, ସେଇ ଚେଷ୍ଟାରେ ଆମେ ଅଛୁ।
ଆପଣ ପରିଚୟ ସାର୍?
ମୋ ନାଁ ଶ୍ରୀ ଶରତ କୁମାର ବାରିକ, ବଛଦା ଗ୍ରାମବାସୀ।
ଏଠି କ'ଣ ଅସୁବିଧା ହେଇଛି ଆଜ୍ଞା?
ଏଠି ଅସୁବିଧା ମେନ୍ କାରଣ ହେଉଛି, ଇଏ ପୋଲ ଆଜି 2 ବର୍ଷ ହେଲା ତିଆରି ହେଉଛି। 2 ବର୍ଷ ଭିତରେ ଏଠି ଗୋଟେ ଆମର ଯେଉଁ ବନ୍ଧ ପକାଯାଇଛି କେବଳ ପୋଲର କରିବାର ସୁବିଧା ପାଇଁ, କିନ୍ତୁ ଚାଷୀ, ତାର ତଳ ଚାଷୀ 2 ବର୍ଷ ହେଲା କୌଣସି ଫସଲ ଉତ୍ପନ୍ନ କରିପାରୁ ନାହାନ୍ତି। ଇଏ ଲସ୍ ସହି ସେମାନେ ଭାବିଛନ୍ତି କ'ଣ, ଗୋଟେ ପୋଲଟେ ହେଇଗଲେ ଲଙ୍ଗ୍ ଲାଇଫ୍ ଆମେ ଯିବା ଆସିବା କରିବୁ, ଆମର ସୁବିଧାଜନକ କାମ ହେଇଯିବ। କିନ୍ତୁ ଇଏ ପୋଲ ଇଲିଗାଲି ଭାବରେ ହେଇ ଚାଲିଛି। ଆମର ପିଲରର ବୋରିଂଟା 90 ଫୁଟ, ସେଥିରେ 6 ଫୁଟ ସେମାନେ କହୁଛନ୍ତି କଂକ୍ରିଟ୍ କରିଛନ୍ତି, 78 ଫୁଟ ସମୁଦ୍ର ବାଲି ପୋତା ହେଇଛି, ତା ଉପରେ ଭଲ ବାଲି 5 ଫୁଟ ପକେଇଛନ୍ତି। ଟୋଟାଲ 90 ଫୁଟରୁ 78 ଫୁଟ ଲୁଣା ବାଲି ଚାଲିଗଲେ ତାହା ଦେହରେ ରହିଲା କ'ଣ? ଟୋଟାଲି ଇଲିଗାଲି କାମ।
ତାପରେ ଏମାନେ ଯେଉଁ କଂକ୍ରିଟଟା କରୁଛନ୍ତି, ତାର ଗୋଟେ କ୍ୟୁ ଅଛି, ସେ କ୍ୟୁ ବି ଏମାନେ ଚେକ୍ କରୁନାହାନ୍ତି। ତାପରେ ଆମର ଯେ ପୋଲ ହେଉଛି, କ'ଣ ତାର ପ୍ରମାଣପତ୍ର ତାହା କିଛି ନାହିଁ। ନା ବୋର୍ଡ଼ ଅଛି, ନା ପ୍ରକଳ୍ପ ଅଛି, ନା କେତେ କୋଟି ଟଙ୍କାର ସ୍ୟାଙ୍କସନ୍ ହେଇଛି, ତା ଦେହରେ କିଛି ଲିପିବଦ୍ଧ ହେଇନାହିଁ। ତେଣୁ ଆମେ ଚାହୁଁଛୁ ଯେଉଁ ସମୁଦ୍ର ବାଲି 78 ଫୁଟ ପୋତା ହେଇଛି, ସେ ଟୋଟାଲ୍ କ୍ଲିୟର କରି ଯେମିତି ଭାବରେ କାମ ହେବା କଥା ଲିଗାଲିରେ କାମ କରନ୍ତୁ। ଇଲିଗାଲିରେ କାମ କରିବା ଯୋଗୁଁ ହିଁ ଆମେ ଆଜି କାମ ବନ୍ଦ କରିଛୁ। ଜେଇକି ଫୋନ୍ କଲେ ଜେଇ ତାର ବିଭିନ୍ନ ପ୍ରକାର ବାହାନା ବତେଇକି ସେ ଏଠିକି ଆସୁନାହିଁ। ଆମେ ବାଧ୍ୟ ହେଇ କାମ ବନ୍ଦ କରିଛୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସେ ଲୁଣା ବାଲିଟା ଟୋଟାଲ୍ କ୍ଲିୟର କରି ନୂତନ ବାଲି ପକାଇ, ଭଲ ବାଲି ପକାଇ କଂକ୍ରିଟ କରାଯାଉ। ଯେଉଁ ହିସାବରେ ପୋଲ ହେବା କଥା ସେଇ ହିସାବରେ ପୋଲ ହେଉ।
ଏ ଦୃଶ୍ୟ ହେଉଛି ଜଗନ୍ନାଥପୁର ପଞ୍ଚାୟତର ଦୃଶ୍ୟ। ଦେଖନ୍ତୁ କେମିତି ହେଉଛି କାମ, ଯାହା ସାଧାରଣରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଏ ଦୃଶ୍ୟ ହେଉଛି ଚୂଡ଼ାମଣି ଓ ଶାଶୁ ଭୁଆଶୁଣୀ ପଞ୍ଚାୟତରେ ଆଡ଼ିଆକୁ ଯାଇଥିବା ରାସ୍ତାର ପାର୍ଶ୍ୱରେ ପଥର ପ୍ୟାକିଂ କାମର ଦୃଶ୍ୟ। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ରାସ୍ତାକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ଅନେକ ଟଙ୍କା ବ୍ୟୟରେ ଏ କାମ। ହେଲେ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ନିମ୍ନମାନର କାର୍ଯ୍ୟ ହେଉଛି, ଯାହା ସାଧାରଣରେ ପ୍ରଶ୍ନ ଉଠୁଛି। ଯଦି ଏଇଭଳି ସବୁ ଚାଲେ, ସମସ୍ତେ ନୀରବ ରୁହନ୍ତି, ତେବେ କହିବା କାହାକୁ, ଶୁଣିବ କିଏ? ଏ ବାବଦରେ ଆମ ପ୍ରତିନିଧି ଜେଇଙ୍କ ସହ ଯୋଗାଯୋଗ କରିଥିଲେ। ସେ ଘଟଣା ସମ୍ପର୍କରେ ଅବଗତ ହେଲା ପରେ ସମ୍ପୂର୍ଣ୍ଣ ନଜର ଦେବେ ବୋଲି କହିଛନ୍ତି। ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।